କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। ଥାନା ରେଷ୍ଟ ରୁମ୍ରୁ ବ୍ୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ କମିଶନର କହିଲେ, ମୃତ୍ୟୁ ପଛରେ ଥାଇପାରେ ବ୍ୟକ୍ତିଗତ କାରଣ। ଶେଷ କଲ୍କୁ ନେଇ କରାଯାଉଛି ତଦନ୍ତ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଦାବି କଲା ବିଜେଡି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଏବେ ବି 6 ଅଭିଯୁକ୍ତ ଫେରାର। ଚାର୍ଜସିଟ୍ ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ କରାଯିବ, କହିଲେ କ୍ରାଇମବ୍ରାଞ୍ଚ ଡିଜି। ପ୍ରମାଣ ସହ ଓମ୍ଙ୍କ ବୟାନରେ ତାଳମେଳ ନ ରହିବାରୁ ହେଲା ପଲିଗ୍ରାଫ ଟେଷ୍ଟ। ଓମ୍ କେତେ ମିଛ କହୁଛନ୍ତି ରିପୋର୍ଟରୁ ସ୍ପଷ୍ଟ ହେବ। ବର୍ଷାରେ ବେହାଲ ଓଡ଼ିଶା। ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ ଲଘୁଚାପ ବର୍ଷା। ତଳିଆ ଅଞ୍ଚଳରେ ଜମୁଛି ପାଣି। ଆଉ 7 ଦିନ ବର୍ଷିବ। ଆଜି ଭୀଷଣ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷା ଯୋଗୁଁ ଉଛୁଳିଲା ମାଛକୁଣ୍ଡ ଡ୍ୟାମ୍, ଖୋଲିଲା ଗୋଟିଏ ଗେଟ୍। କେତନ ଅଗରୱାଲ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ପୋଲିସ ନଜରରେ ସିଆ ଗୋଏଲଙ୍କ ସ୍ନାପଚାଟ୍। କେତନଙ୍କ ମୃତ୍ୟୁ ପୂର୍ବରୁ ସିଆ କହିଥିଲେ, ଏ ବାହାଘର କେବେ ହେବ ନାହିଁ। ପୁରା ଘଟଣା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ଇସାରା। ହଟିବ କି ଡାକ୍ତରଙ୍କ ଆନ୍ଦୋଳନ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଡାକ୍ତରୀ ସଂଘର ବୈଠକ ଜାରି। ଓମ୍ସାର 10 ଦଫା ଦାବି ଉପରେ ଆଲୋଚନା, ନିଷ୍କର୍ଷ ଉପରେ ନଜର। ଚତୁର୍ଥ ଦିନରେ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ଠପ୍। କ୍ୱାର୍ଟର ଫାଇନାଲ ରେସ୍ରେ ମହାଲଢ଼େଇ। ଆଜିଠାରୁ ଫିଫା ବିଶ୍ୱକପ୍ର ସୁପର 16 ମୁକାବିଲା। ଫ୍ରାନ୍ସ, ବ୍ରାଜିଲ ନା ଆର୍ଜେଣ୍ଟିନା, କିଏ ଯିବ କ୍ୱାର୍ଟର ଫାଇନାଲ? ସ୍ଥାନ ପକ୍କା କରିବାକୁ 8 ଦଳ ଭିତରେ ଜୋରଦାର ଟକ୍କର।